ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ତିନୋଟି ଜୋନ୍ ତଥା ଅଡ଼ବା, ମୋହନା ଏବଂ ଚନ୍ଦ୍ରଗିରି ଜୋନ୍ରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ତିନୋଟି ଜୋନ୍ରେ ମୋଟ 10 ଜଣ ଜିଲ୍ଲା ପରିଷଦ, 160 ସରପଞ୍ଚ, 136 ସମିତି ସଭ୍ୟ ଏବଂ 462 ଜଣ ୱାର୍ଡ ମେମ୍ବର ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ସକାଳୁ ସକାଳୁ ମହିଳା ଏବଂ ପୁରୁଷ ଭୋଟରମାନେ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ମତଦାନ କରିବା ପାଇଁ ଅପେକ୍ଷା କରିଛନ୍ତି। ଭୋଟରମାନେ ମଧ୍ୟ ମତସାବ୍ୟସ୍ତ କରିବା ପାଇଁ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ନିଜ ଅଞ୍ଚଳର ବିକାଶ କରିପାରିବା ଭଳି ନେତାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଉଭୟ ପୁରୁଷ ଏବଂ ମହିଳା ଭୋଟର।
ସାର୍, ଆଜି ଯେଉଁଭଳି ଭାବରେ ଆପଣ ଭୋଟ ଦେଇକି ଆସିଲେ, ଆଉ କ'ଣ ଆପଣ କେତେ ଆନନ୍ଦିତ, କେତେ କେମିତି କେଉଁଭଳି ଭାବରେ କହିବେ?
ନମସ୍କାର। ଆଜି ଆମର 5 ବର୍ଷକୁ ଥରେ ତ ଇଲେକ୍ସନ୍ ହୁଏ। ସେଇ ଇଲେକ୍ସନ୍ରେ ଆଜି ଆମେମାନେ ସମସ୍ତେ ଆମର ବିରିକୋଟ ଗ୍ରାମ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାରେ ସେଇଟା ଭୋଟ ଚାଲିଛି। ଆଉ ସେଇଟା କିଏ କ'ଣ ପାଇବେ, ସେଇଟା କେବଳ 24 ତାରିଖରେ ସରକାରଙ୍କର ଡିକ୍ଲେୟାର ଦିନ ଆଗା ଜଣାପଡ଼ିବ କେଉଁ ସରକାର ପାଉଛନ୍ତି। ସେଇଟା ଆମର କୌଣସି ଗଣ୍ଡଗୋଳ କିଛି ନାହିଁ। ପୋଲିସ ଅଫିସରମାନେ ମଧ୍ୟ ଅଛନ୍ତି। ଆମର ମା ଭଉଣୀମାନେ ସମସ୍ତେ ଶାନ୍ତିରେ ଭୋଟ ଦେଇ ସାରିଛନ୍ତି।
ସାର୍, ଆଜି ଭୋଟଟା ଦେଲେ, କେଉଁଭଳି ଭାବରେ ଦେଲେ ଆଉ କେମିତି ଲାଗିଲା?
5 ବର୍ଷକୁ ଥରେ ଆଉ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରକାରେ ବର୍ତ୍ତମାନ ଆମ ବିରିକୋଟ ପଞ୍ଚାୟତର ବିରିକୋଟ ହେଡ଼କ୍ୱାର୍ଟରରେ ଆମେମାନେ ଅତି ଶାନ୍ତିପୂର୍ଣ୍ଣ ଭାବେ ଶୃଙ୍ଖଳା ସହିତ ଆଉ ମାସ୍କ ବ୍ୟବହାର କରି ଆମେ ଭୋଟ ଦେଲୁ। ଆଉ ବର୍ତ୍ତମାନ ଆମର ଚାରିଜଣ ପ୍ରାର୍ଥୀ ଏଇଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏ ପ୍ରତିଦ୍ୱନ୍ଦିତା ମଧ୍ୟ ସମସ୍ତଙ୍କର ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆମର ଏଇ ଗାଁରେ ଆଜି ଭୋଟ ଦେଇଛୁ।
ତ 5 ବର୍ଷ ଭାବରେ ଇଲେକ୍ସନ୍ ଆସୁଛି, କିଭଳି ଭାବେ ପ୍ରାର୍ଥୀ ଆପଣ ବାଛୁଛନ୍ତି?
ପ୍ରାର୍ଥୀ ଯେଉଁଭଳି ପ୍ରାର୍ଥୀ ଏ ପଞ୍ଚାୟତରେ କାମ କରିପାରିବ, ଦକ୍ଷତା ହିସାବରେ ଯିଏ ଆମକୁ ଆମର କାର୍ଯ୍ୟ, ସରକାରଙ୍କର ଯୋଜନା ଗୁଡ଼ିକ ଆମମାନଙ୍କ ପାଖରେ ପହଞ୍ଚାଇ ପାରିବ, ସେଭଳି ପ୍ରାର୍ଥୀକୁ ଆମେ ଚୟନ କରିଛୁ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।